ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଉଦଳା ୱାର୍ଡ଼ ନମ୍ବର 11 ଜଗନ୍ନାଥୀରେ ରୁମାଲରେ ମହିଳାଙ୍କୁ ନିଶାଦ୍ରବ୍ୟ ଦେଇ ଘରେ କଳାକନା ବୁଲାଇଲେ। ସୂଚନା ମୁତାବକ, ଘରୁ ବାହାରକୁ ପରିସ୍ରା କରିବାକୁ ଆସିଥିବା ସମୟରେ ପଛରୁ ଆସି ଦୁର୍ବୃତ୍ତ ମହିଳାଙ୍କୁ ରୁମାଲ ଶୁଙ୍ଘାଇ ସଂଜ୍ଞାହୀନ କରିବା ପରେ ଘରେ ବୁଲାଇଲେ କଳାକନା। ଲୁଟିନେଲେ 1.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା ଗହଣା ଏବଂ ଅଳଙ୍କାର। ସୂଚନା ମୁତାବକ, ୱାର୍ଡ଼ ନମ୍ବର 11ରେ ମାନସ ଜେନାର ସ୍ତ୍ରୀ ମାନସୀ ଜେନା ସନ୍ଧ୍ୟା ପ୍ରାୟ 8ଟା ସମୟରେ ଘରେ ବାହାରକୁ ପରିସ୍ରା କରିବାକୁ ଆସିଥିଲେ। ଏହି ସମୟରେ ଘରେ ତାଙ୍କ ଶାଶୁ ଓ ପିଲାମାନେ ଟିଭି ଦେଖୁଥିଲେ। ମାନସୀ ବାହାରକୁ ଆସିଥିଲା ବେଳେ କେହି ଦୁର୍ବୃତ୍ତ ପଛପଟୁ ଆସି ଏକ ରୁମାଲରେ କ'ଣ ଶୁଙ୍ଘାଇ ଦେଇଥିଲେ। ମାନସୀ ସଂଜ୍ଞାହୀନ ହୋଇ ପଡ଼ିଥିଲେ। ଏହାପରେ ଦୁର୍ବୃତ୍ତମାନେ ଘରେ ପଶି ଗଡରେଜ ଭାଙ୍ଗି 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟି ନେଇଯାଇଥିଲେ। ଥାନାର ଅଭିଯୋଗ ପରେ ପୁଲିସ ଅଧିକ ତଦନ୍ତ କରୁଛି। ଝାରପୋଖରିଆ ବମ୍ବେ ଛକ ବଜାରଠାରେ କାର ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ବାରିପଦା ପଟୁ ଏକ କାର୍ ଆସୁଥିବା ବେଳେ ସାରସକଣା ପଟୁ ଏକ ବାଇକ୍ ଟ୍ରାକ୍ଟରକୁ ଓଭରଟେକ୍ ମାରୁଥିବା ସମୟରେ ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇଥିବା ବେଳେ ବାଇକ୍ର ସମ୍ପୂର୍ଣ୍ଣ ଭାଗ ଭାଙ୍ଗି ଚୁରମାର ହୋଇଯାଇଛି। ସ୍ଥାନୀୟ ଲୋକ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଶୀର୍ଷାସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସିତ କରିଛନ୍ତି। ଖବର ପାଇ ଝାରପୋଖରିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ରାଇରଙ୍ଗପୁର ଅଣାଯୋଡ଼ି ଗାଁଠାରେ ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଖବର ପାଇ ବହଳଦା ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଛି। ମୃତ ଯୁବକ ଜଣକ ଅଣାଯୋଡ଼ି ଗାଁର ସାନୁ ଗାଙ୍ଗୁଲି, ବୟସ 19 ବର୍ଷ ବୋଲି ଜଣାଯାଇଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସର ଅଧିକ ତଦନ୍ତ ଜାରି ରହିଛି। ଝାରପୋଖରିଆ ବମ୍ବେ ଛକ ଓଭରବ୍ରିଜ୍ ତଳେ ବାରିକେଡକୁ ଧକ୍କା ଦେଇ ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, 18 ନମ୍ବର ଜାତୀୟ ଓ 19 ନମ୍ବର ଜାତୀୟ ରାଜପଥ ମିଳନସ୍ଥଳରେ ବାରିପଦା ପଟୁ ଆସୁଥିବା ଏକ ବାଇକ୍ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରଡ୍ ବାରିକେଡକୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ ବାଇକ୍ଟି ଭାଙ୍ଗି ଯାଇଥିବା ଲକ୍ଷ୍ୟ କରାଯାଇଥିଲା। ସ୍ଥାନୀୟ ଲୋକ ଉଦ୍ଧାର କରି ନିକଟସ୍ଥ ମେଡ଼ିସିନ ଦୋକାନରେ ପ୍ରାଥମିକ ଚିକିତ୍ସା କରି ଛାଡ଼ି ଦେଇଥିବା ଜାଣିବାକୁ ମିଳିଛି। ମୋରଡ଼ା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଛଉ ନୃତ୍ୟ ଗୁରୁ ତ୍ରିଲୋଚନ ମହାନ୍ତଙ୍କୁ ନିଚୁଆପଦାଠାରେ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତର ନିଚୁଆପଦାର ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଛଉ ନୃତ୍ୟ ଗୁରୁ ତ୍ରିଲୋଚନ ମହାନ୍ତଙ୍କୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଶ୍ରେଷ୍ଠ କଳାକାର ଭାବେ ମନୋନୀତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପାଇଁ ଏହା ଏକ ଗର୍ବର ବିଷୟ ବୋଲି ସୂଚନା ଦେଇଛନ୍ତି ଛଉ ଛାଉଣି ସଦସ୍ୟ ବିଭୁଦୋଷ ଦାସ। ଏହି ସମ୍ମାନ ଛଉ କଳାକାରମାନଙ୍କୁ ଅଧିକ ଉତ୍ସାହ ଦେବ ବୋଲି ବର୍ଣ୍ଣନା କରିଛନ୍ତି। କରଞ୍ଜିଆ ବନଖଣ୍ଡର ବିଭିନ୍ନ ଅଞ୍ଚଳରେ 23 ଟିକିଆ ହାତୀପଲଙ୍କର ଉପଦ୍ରବ ଜାରି। ମିଳିଥିବା ସୂଚନା ମୁତାବକ, ଦୁଧିଆଣୀ ରେଞ୍ଜରେ ବୁଢ଼ୀପାଟ ନିକଟରେ 17 ଏବଂ ହାତୀମୁଣ୍ଡି ନିକଟରେ 4ଟି ହାତୀପଲ ଉପଦ୍ରବ ଜାରି ରହିଥିବା ବେଳେ କରଞ୍ଜିଆ ରେଞ୍ଜର ହାତୀଶାଳବେଡ଼ା ନିକଟରେ ଗୋଟିଏ ହାତୀ ଏବଂ ଠାକୁରମୁଣ୍ଡା ରେଞ୍ଜର ହାଣ୍ଡିଫୁଟା ନିକଟରେ ଗୋଟିଏ ହାତୀ ଉପଦ୍ରବ ଜାରି ରହିଛି। ହାତୀ ଉପଦ୍ରବରେ ପାଚିଲା ଧାନ ନଷ୍ଟ ହେଉଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଶୁଳିଆପଦା ଚକଶୁଳିଆପଦାଠାରେ ବାଇକ୍ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କଲା ପୋଲିସ। ଗତ 27 ତାରିଖ ଶୁଳିଆପଦା ବ୍ଲକ ଅନ୍ତର୍ଗତ ପଶ୍ଚିମବଙ୍ଗ ସୀମାନ୍ତ ଚକଶୁଳିଆପଦାରେ ଏକ ବାଇକ୍କୁ ପଛପଟୁ ଏକ କାର୍ ଧକ୍କା ଦେଇ ଚମ୍ପଟ ମାରିଥିଲା। ଏହାପରେ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା କାରକୁ ପୋଲିସ ଜବତ କରିଛି। ପ୍ରାଥମିକ ତଦନ୍ତ ପରେ କାଗଜପତ୍ର ତ୍ରୁଟିପୂର୍ଣ୍ଣ ଥିବା ଜଣାପଡ଼ିଛି। ରାଇରଙ୍ଗପୁର ଆମଦାବେଡ଼ା ଗାଁଠାରେ ନିଆଁରେ ପୋଡ଼ି ହୋଇ ବୃଦ୍ଧା ମୃତ। ଗତକାଲି ଆମଦାବେଡ଼ା ଗାଁଠାରେ ନିଆଁ ପୁଇଁ ହେଉଥିବା ସମୟରେ ବୃଦ୍ଧାଙ୍କ ଦେହରେ ନିଆଁ ଲାଗି ଯାଇଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଠାକୁରମୁଣ୍ଡା ଏଦେଲବେଡ଼ା ଗାଁଠାରେ ବନ ବିଭାଗ ପକ୍ଷରୁ ତଲାସି ବେଳେ ବନ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ତଲାସି ବେଳେ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଗ୍ରାମର ମହିଳା ଅଭିଯୋଗ। ଗ୍ରାମରେ ପୁରୁଷ ଲୋକ ଧାନ ବିଲ ମଞ୍ଚାରେ ଜଗିଥିବା ଧାନ ଜଗିଥିବା ସମୟରେ ଘରେ କେବଳ ସ୍ତ୍ରୀ ଲୋକମାନେ ଥିଲେ। ବନ କର୍ମଚାରୀ ଜୋତା ପିନ୍ଧି ଘରରେ ପ୍ରବେଶ କରି ସର୍ଚ୍ଚ ଅପରେସନ୍ କରିବା ସହିତ ସେହି ଗ୍ରାମର ଲାଦୁଗୁ କାଣ୍ଡେଆନଙ୍କୁ ଟଣାଓଟରା କରିବା ଯୋଗୁଁ ସେ ନିବସ୍ତ୍ର ହୋଇଯାଇଥିଲେ ଅଭିଯୋଗ ହେବା ସହିତ ରେଞ୍ଜର ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗ ହୋଇଛି। ସେ ଚିତ୍କାର କରିବାରୁ ସାହି ଲୋକେ ଚାଲିଆସି ରେଞ୍ଜରଙ୍କୁ ନିସ୍ତୁକ ପିଟିଥିବା ସହିତ ଅଟକ ରଖିଥିଲେ। ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ଅଟକ ରେଞ୍ଜର ଏବଂ ଅନ୍ୟ ଜଣେ ବନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରି ଗୁରୁତର ଆହତଙ୍କୁ ପ୍ରଥମେ କରଞ୍ଜିଆ ଓ ପରେ ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ତାଙ୍କ ବିରୁଦ୍ଧରେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ ବନ ବିଭାଗ ମଧ୍ୟ ଗ୍ରାମବାସୀଙ୍କ ବିରୁଦ୍ଧରେ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ଜଣାଯାଇଛି। ପୋଲିସ କେସ୍ ନମ୍ବର 139 ଏବଂ 140/2022ରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। କପ୍ତିପଦା ଗଡ଼ସାହି ମୁଖ୍ୟ ରାସ୍ତା ରାଜବାଟୀ ନିକଟରେ ସ୍ପଷ୍ଟ ଦିବାଲୋକରେ ଛିନତାଇ ଉଦ୍ୟମ ହେଉଥିବା ବେଳେ ଅଭିଯୁକ୍ତଙ୍କ ଫଟୋ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗଡ଼ସାହି ଗ୍ରାମର ଅବସରପ୍ରାପ୍ତ କର୍ମଚାରୀ ରଣୀନ୍ଦ୍ରନାଥ ବେହେରା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଟଙ୍କା ଉଠାଣ କରି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ରଖିଥିଲେ। ବ୍ୟାଙ୍କରୁ ଫେରିବା ବେଳେ ଚୋର ତାଙ୍କ ପିଛା କରି ଘର ନିକଟରେ ପହଞ୍ଚିଥିଲା। ଜଣେ ଗାଡ଼ିରେ ଥିବାବେଳେ ଅନ୍ୟ ଜଣେ ଘର ସାମ୍ନାରେ ଶ୍ରୀ ବେହେରା ସ୍କୁଟିରୁ ଓହ୍ଲାଇବା ସମୟରେ ତାଙ୍କୁ ଆକ୍ରମଣ କରି ବ୍ୟାଗଟିକୁ ଛଡ଼ାଇ ନେଇ ଯିବା ସହିତ ପିନ୍ଧିଥିବା ସୁନା ଚେନ୍କୁ ନେବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ଶ୍ରୀ ବେହେରା ଗାଡ଼ି ଛାଡ଼ି ଚୋରକୁ ଆକ୍ରମଣ କରିବା ପାଇଁ ପଛାଇ ନଥିଲେ। ତେବେ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଅଭିଯୁକ୍ତମାନେ କେବଳ ବ୍ୟାଗଟିକୁ ନେଇ ଫେରାର ହୋଇଯାଇଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ କପ୍ତିପଦା ପୋଲିସ ପହଞ୍ଚି ଶ୍ରୀ ବେହେରାଙ୍କ ଘରେ ଲାଗିଥିବା ସିସିଟିଭି ଯାଞ୍ଚ କରି ଅଧିକ ତଦନ୍ତ କରୁଛି। ବହଳଦା ଅସନା ଗାଁ ଅଞ୍ଚଳରେ ଅବକାରୀ ଚଢ଼ଉ, ଦେଶୀ ମଦ ଜବତ। ରାଇରଙ୍ଗପୁର ଅବକାରୀ ବିଭାଗ ଅସନା ଗାଁ ଅଞ୍ଚଳରେ ଚଢ଼ାଉ କରିଥିଲା। ଏଥିରେ ମୋଟ 15 ଲିଟର ଦେଶୀ ମଦ ଜବତ ହୋଇଥିଲା। ଚଢ଼ାଉ ପୂର୍ବରୁ ବ୍ୟବସାୟୀମାନେ ଖସି ପଳାଇଯାଇଥିବା ସୂଚନା ମିଳିଛି। ବିଶୋଇ ମନ୍ଦିର ସାହିରେ ଶିକ୍ଷକଙ୍କ ଘରେ କଳାକନା ବୁଲାଇଲା ଦୁର୍ବୃତ୍ତ, ଥାନାରେ ମାମଲା ରୁଜୁ। ସୂଚନା ମୁତାବକ, ମନ୍ଦିର ସାହିରେ ରହୁଥିବା ଶିକ୍ଷକ ଶ୍ରୀ ନାରାୟଣ ବସାଙ୍କ ଘରୁ 10,000 ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଯାଇଥିବା ସୂଚନା। ଗତ ରବିବାର ଶ୍ରୀ ବସା ପରିବାର ସହିତ ମେଡ଼ିକାଲ କାମରେ ଯାଇ ଫେରିନଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ରାତିରେ ଗେଟ୍ ତାଲା ଭାଙ୍ଗିବା ସହିତ ଘର ତାଲା ଭାଙ୍ଗି ଘର ଭିତରେ ପଶି ବେଡ଼ରୁମ୍ରେ ଥିବା ଆଲମିରା ଭାଙ୍ଗି ନଗଦ 10,000 ଟଙ୍କା ସମେତ ସୁନା ପଲା, 3 ହଳ କାନଫୁଲ, ପାଉଁଜି, 2 ହଳ ସୁନା ଲକେଟ୍ ସମେତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି କରି ନେଇଯାଇଥିଲେ। ବିଶୋଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ବିଶୋଇ ଥାନା 173/22ରେ ଏକ ମାମଲା ରୁଜୁ କରିଛି ଏବଂ ଅଧିକ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଚୋରର କୌଣସି ସନ୍ଧାନ ମିଳିପାରିନାହିଁ। ରାଇରଙ୍ଗପୁର ମହୁଲିଆ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଜଣେ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ରାତି 8ଟା ସମୟରେ ମହୁଲିଆ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ପ୍ରଥମେ ରାଇରଙ୍ଗପୁର ଓ ପରେ ବାରିପଦା ପିଆରଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଉକ୍ତ ଆହତ ହୋଇଥିବା ବ୍ୟକ୍ତି ଜଣକ ତାରଣା ଗାଁର ହରେକୃଷ୍ଣ ମଣ୍ଡଳ ବୋଲି ଜଣାପଡ଼ିଛି। ଉଦଳା ପଣସଗଡ଼ି ଗ୍ରାମ ରାସ୍ତାରେ ବାଇକ୍ରୁ ପଡ଼ି ଗ୍ରାମର 50 ବର୍ଷୀୟା ବୃଦ୍ଧ ଗୁରୁତର, ଚିକିତ୍ସା ପାଇଁ ମେଡ଼ିକାଲରେ ଭର୍ତ୍ତି। ଆହତ ହୋଇଥିବା ବୃଦ୍ଧ ଜଣକ ହେଉଛନ୍ତି ନୀଳମଣି ବିଶ୍ୱାଳ। ସେ ମଙ୍ଗଳବାର ଦିନ ବାଇକ୍ରେ ଦାରଇଣ୍ଡା ଗ୍ରାମରୁ ଯାଇ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ପଣସଗଡ଼ି ଗ୍ରାମ ନିକଟରେ କୌଣସି କାରଣବଶତଃ ବାଇକ୍ରୁ ପଡ଼ି ଗୁରୁତର ଆହତ ହୋଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଦୁର୍ଘଟଣାରେ ନୀଳମଣିଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ସେ ଉଦଳା ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଗୋରୁମହିଷାଣୀ ଚଢ଼େଇ ପାହାଡ଼ି ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ଆହତ ହୋଇଥିବା ଯୁବକ ଜଣକ ହେଉଛନ୍ତି ଗୋରାଚାନ୍ଦ ମୁର୍ମୁ। ତାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପିଆରଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖୁଣ୍ଟା, ବିଭିନ୍ନ ଅପରାଧରେ ଲିପ୍ତ ଥିବା ଫେରାର ଥିବା ଚାରି ଅଭିଯୁକ୍ତଙ୍କୁ ମାହାଲିବସା ଗ୍ରାମରୁ ଗିରଫ କଲା ଖୁଣ୍ଟା ପୋଲିସ। ସୂଚନା ମୁତାବକ, ବିଭିନ୍ନ ଅପରାଧମୂଳକ କାର୍ଯ୍ୟକଳାପ ଥିବା ଅଭିଯୋଗରେ ଚାରି ଅଭିଯୁକ୍ତଙ୍କୁ ଖୁଣ୍ଟା ପୋଲିସ ଗିରଫ କରିଛି। ଖୁଣ୍ଟା ଥାନା ଅନ୍ତର୍ଗତ ମାହାଲିବସା ଗ୍ରାମର ଲଧା ସମ୍ପ୍ରଦାୟର 39 ବର୍ଷୀୟା ରମେଶ ମାଙ୍କାଡ଼ିଆ, 35 ବର୍ଷୀୟା ଖୁଦି ମାଙ୍କାଡ଼ିଆ, 58 ବର୍ଷୀୟା ରାମ ମାଙ୍କାଡ଼ିଆ ଓ 26 ବର୍ଷୀୟା ଦୟାଲ ମାଙ୍କାଡ଼ିଆଙ୍କ ନାମରେ ଗତ 2020 ମସିହାରେ ଏକ ମାମଲା ରୁଜୁ ହେବା ପରଠୁ ଦୀର୍ଘ ଦିନ ଧରି ସେମାନେ ଫେରାର ଥିଲେ। ତେବେ କୋର୍ଟ ୱାରେଣ୍ଟ ବଳରେ ଆଜି ଖୁଣ୍ଟା ପୋଲିସ ଏହି ଚାରିଜଣଙ୍କୁ ତାଙ୍କ ଘରୁ ଉଠାଇ ଆଣି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବୈଶିଙ୍ଗା ପାଣିସିଆ ଉପକଣ୍ଠ ଖୁଣ୍ଟାପୁର ରାଜସ୍ୱ ନିରୀକ୍ଷକଙ୍କ ଅଫିସ ତାଲା ଭାଙ୍ଗି ଲାପଟପ୍, ପ୍ରିଣ୍ଟର, ପାଣି ମେସିନ୍ ସମେତ ମୂଲ୍ୟବାନ ସାମଗ୍ରୀ ଚୋରି ଅଭିଯୋଗ। ସୂଚନା ମୁତାବକ, ରାଜସ୍ୱ ନିରୀକ୍ଷକ ଡ୍ୟୁଟି ପରେ ତାଲା ପକାଇ ଘରକୁ ଯାଇଥିଲା ବେଳେ ମଙ୍ଗଳବାର ସକାଳେ 10ଟା 30 ମିନିଟ୍ ସମୟରେ ଅଫିସ ଖୋଲିବାକୁ ଆସି ଦେଖିଲା ବେଳକୁ ସବୁ ରୁମ୍ ଗୁଡ଼ିକର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଲେ। ଭିତରକୁ ଯିବା ପରେ ଅଫିସ ଆଲମିରା ଭଙ୍ଗା ଥିବା ଦେଖିବାକୁ ପାଇଲେ ଏବଂ ସେଥିରେ ଥିବା ଲାପଟପ୍, ପ୍ରିଣ୍ଟର ମେସିନ୍ ସମେତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ପୁନଶ୍ଚ ବୋରିଂ ମେସିନ୍କୁ ମଧ୍ୟ ଦୁର୍ବୃତ୍ତମାନେ ତାଡ଼ି ନେଇ ଯାଇଥିଲେ। ଏ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ବାରିପଦା ସହର ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର ଦୁଇଟି ସ୍ଥାନରେ ଅଣ୍ଡରପାସ୍, ଗୋଟିଏ ପାଲବଣି ଓ ଅନ୍ୟଟି ଦାର୍ଗାଡାହି ଛକ ମଧ୍ୟରେ ଥିବା ଶ୍ମଶାନ ଘାଟ ଦେଇ ତୁରନ୍ତ ନିର୍ମାଣ କରାଯିବା ଦାବି ନେଇ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ 3 ପୃଷ୍ଠା ବ୍ୟାପୀ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏ ଦିଗରେ ଜାତୀୟ ରାଜପଥ ପ୍ରାଧିକରଣ ଓଡ଼ିଶାର ରିପ୍ ଜେନେରାଲଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଖିଚିଂଠାରେ ଚାଲିଥିବା ଓଟିଡିସି କାର୍ଯ୍ୟ ପରିଦର୍ଶନ କଲେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଖିଚିଂଠାରେ ଓଟିଡିସି ତରଫରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ଚାଲୁଅଛି। କାର୍ଯ୍ୟ କେମିତି ଚାଲିଛି ତାହା ପରିଦର୍ଶନ କରିବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ତାଙ୍କ ସହିତ ଶୁକୃଳି ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ଥିଲେ। ଉନ୍ନତିମୂଳକ କାର୍ଯ୍ୟ ସୁଚାରୁ ରୂପେ ଯଥାସମ୍ଭବ ଶେଷ କରିବାକୁ ପରାମର୍ଶ ଦେଇଥିଲେ। କରଞ୍ଜିଆ ସିନେମା ହଲ୍ ଛକ ନିକଟରେ ବାଇକ୍ ଧକ୍କାରେ ସାଇକେଲ ଚାଳକ ଆହତ। ସୂଚନା ମୁତାବକ, ସାହାରପଡ଼ା ପଟୁ କରଞ୍ଜିଆ ପଟକୁ ଆସୁଥିବା ଜଣେ ପରିବା ବିକାଳିଙ୍କୁ ଅପରପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଧକ୍କା ଦେବା ଫଳରେ ସେ ସାଇକେଲରୁ ଛିଟିକି ପଡ଼ି ଆହତ ହୋଇଥିଲେ। ବାଇକ୍ ଚାଳକ ଦ୍ରୁତ ଗତିରେ ସେଠାରୁ ଚମ୍ପଟ ମାରିଥିଲେ। ଆହତ ସାଇକେଲ ଚାଳକ ଜଣକ ସାହାରପଡ଼ା ଅଞ୍ଚଳ ବୋଲି ଜଣାପଡ଼ିଛି। ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି କରଞ୍ଜିଆ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି ଜଣାପଡ଼ୁଛି।